ସାବାଳକ ମହିଳା ଯିଏକି ପ୍ରେମଜନିତ ବିବାହରେ ପାପଡ଼ାହାଣ୍ଡି ଆସିଥିଲା, ତାକୁ ଗତକାଲି ଏଏସ୍ପି ଯେଉଁ ଦୁର୍ବ୍ୟବହାର କରିଛନ୍ତି ତାହା ନିନ୍ଦନୀୟ। ନିଜେ ଏଏସ୍ପି ଯାଇ ସେଠାରେ ମହିଳା ପ୍ରତି ଯେଉଁ ଅସଦାଚରଣ କରିଛନ୍ତି, ତାଙ୍କ ଛାତିରେ ଛାତି ଘଷିଛନ୍ତି, ତାଙ୍କର ହାତକୁ ଜ୍ୟାକେଟ ଭିତରେ ପୂରେଇଛନ୍ତି, ଏଭଳି ଅଶୋଭନୀୟ ପରିସ୍ଥିତି ଇଏ କ୍ରାନ୍ତିକାରୀ ମାଟିରେ କେବେ ହେଇନଥିଲା। ସିଏ ଆଇଆଇସିକୁ, ଡିଏସ୍ପିକୁ ହିଜଡ଼ା ବୋଲି ଗାଳି କରିଛନ୍ତି, ସାମ୍ବାଦିକମାନଙ୍କ ଉପରେ ନିଜେ ଲାଠି ଧରି ଆକ୍ରମଣ କରିଛନ୍ତି। ସେ ଜନୈକ ମହିଳା କହିବା ଅନୁସାରେ ସେ ଏସ୍ପିଙ୍କର ମୁହଁରୁ ମଦଗନ୍ଧ ବାହାରୁଥିଲା। ସେ ଏସ୍ପିକୁ ତୁରନ୍ତ ଡିସମିସ୍ କରିବା କଥା ଚାକିରିରୁ, ଇନକ୍ୱାରି ଡିଆଇଜିଙ୍କ ତରଫରୁ ହେବା କଥା। ଏବଂ ଦୁର୍ଭାଗ୍ୟ ଇଏ ମାଟିର, ଏଭଳି ପ୍ରଥମ ଥର ପାଇଁ ଜିଲ୍ଲାରେ ହେଇଛି। ତେଣୁ ଜିଲ୍ଲା କଂଗ୍ରେସ କମିଟି ଆକୁ ତୀବ୍ର ନିନ୍ଦା କରୁଛି। ମାକୁ ଅସମ୍ମାନ କରାଯାଇଛି, ସାମ୍ବାଦିକ ଗଣମାଧ୍ୟମରେ ଲାଠି ଚାର୍ଜ କରାଯାଇଛି, ପିଟିଛନ୍ତି, ସାମ୍ବାଦିକମାନଙ୍କର ହାତ ଗୋଡ଼ରେ ମାଡ଼ ବାଜିଛି। ତୁରନ୍ତ ତାଙ୍କୁ ଡିସମିସ୍ କରାଯାଉ। ଯଦି ଗୃହ ବିଭାଗ 7 ଦିନ ଭିତରେ ତାଙ୍କୁ ଚାକିରିରୁ ଡିସମିସ୍ ନ କରିଛି, ତେବେ 7 ଦିନ ପରେ ଜିଲ୍ଲା କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନ କରିବ, ଏ ଜିଲ୍ଲାରେ ଚକ ଅଖ ବନ୍ଦ କରିବ। ଏବଂ ଏସ୍ପିଙ୍କର ଆବସେଣ୍ଟରେ ସେ ଏସ୍ପି କାର୍ଯ୍ୟ ତୁଲାଉଥିଲେ। ଜଣେ ରକ୍ଷକ ଏଭଳି ଭକ୍ଷକ ହେବା ଅତ୍ୟନ୍ତ ନିନ୍ଦନୀୟ କଥା। ମା ମାଟିର ଅସମ୍ମାନ, ଏ ଜିଲ୍ଲାକୁ ଅସମ୍ମାନ। ତାଙ୍କୁ ତୁରନ୍ତ ଡିସମିସ୍ କରିବା କଥା।